ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା ଶ୍ରୀମନ୍ଦିର ରାଣୀ। ତୁମ ନାମେ ବଡ଼ ଦେଉଳ ଶ୍ରୀମନ୍ଦିର ହୋଇଲା, ଯୁଗ ଯୁଗ ପାଇଁ ମା ଗୋ ତୁମ ଖ୍ୟାତି ରହିଲା। ସିଂହଦ୍ୱାରେ ତୁମେ ରହିଛ ନାମ ତୋରଣଲକ୍ଷ୍ମୀ, ଭକତ ଜନଙ୍କୁ ଚାହିଁଛ ଦେଇ ଅମୃତ ଦୃଷ୍ଟି। ପ୍ରତି ଗୁରୁବାରେ ତୁମର ହୁଏ ମାଜଣା ନୀତି, କୋଟି ଭକ୍ତ ଧନ୍ୟ ହୁଅନ୍ତି ଦେଖି ତୁମ ମୂରତି। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା ଶ୍ରୀମନ୍ଦିର ରାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନଅ ସଖୀ ମୂର୍ତ୍ତି ଅଛନ୍ତି ତୁମ ଦୁଇ ପାର୍ଶ୍ୱରେ, ଦୁଇ ପାଖେ ଦୁଇଟି ଗଜ ପୁଣିଛନ୍ତି ସେଠାରେ।
ଜୟ ଜଗନ୍ନାଥ।
ତୁମକୁ ପ୍ରଥମେ ସମସ୍ତେ କରି ସାରି ପ୍ରଣାମ, ମନ୍ଦିର ପ୍ରବେଶ କରନ୍ତି ଭକ୍ତ ସେବକ ଗଣ। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା
କାର୍ଯ୍ୟକ୍ରମ
ଭକ୍ତଙ୍କ ଅନୁଭୂତି।
ପରେ ପରେ ଦ୍ୱାରଫିଟା ପୁନଃ ପ୍ରସାରଣ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦୟଣା ଚୋରି ନୀତି ଅବସରରେ ପୁଣି ଆପଣମାନେ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଏହି ତୋରଣ ଲକ୍ଷ୍ମୀଙ୍କ ମାଜଣା ଅବସରରେ ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ରାଜେନ୍ଦ୍ର କୁମାର ସାହୁ।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଗଞ୍ଜାମ, ଗ୍ରାମ ଦୁର୍ବନ୍ଧ, ବ୍ଲକ ହିଞ୍ଜିଳି।
ହିଞ୍ଜିଳି ବ୍ଲକ ନାଇଁ କି? ବଢ଼ିଆ ଜାଗା ନାଇଁ ହିଞ୍ଜିଳି କାଟୁ। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ଏତିକି ଯେ ଜୀବନରେ କର୍ମମୟ ଜୀବନ, ସବୁଠୁ କର୍ମ ହିଁ ମୂଳମନ୍ତ୍ର। ଆଉ କର୍ମରେ ଭଗବାନ ବିଶ୍ୱାସ କରନ୍ତି। ଯେତିକି କର୍ମ ଉଚିତ କରିବା ଆମେ ସେତିକି ଭଗବାନଙ୍କର କୃପା ପାଇବା। ଆଉ ଏ ଜୀବନ କାଳ ଭିତରେ ଏତିକି କହିବି ଯେ ସମସ୍ତେ ଏ ମନୁଷ୍ୟ ସମାଜକୁ ମୁଁ ଏତିକି କହିବି ଯେ ହିଂସା, କ୍ରୋଧ ଆଉ ପ୍ରତିହିଂସା ପରାୟଣତା ଏସବୁ ମନରୁ ଦୂର କରି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ସାର୍ ବିଜନେସ୍ କରେ।
ବ୍ୟବସାୟ କରନ୍ତି। କେତେ ବର୍ଷର ଅଭିଜ୍ଞତା ବ୍ୟବସାୟ?
ବ୍ୟବସାୟରେ 1990 ମସିହାରୁ ସାର୍।
1990 ମସିହାରୁ, 25 10 35 ବର୍ଷର ଅଭିଜ୍ଞତା ବ୍ୟବସାୟରେ। ବ୍ୟବସାୟକୁ ନେଇ କେତେବେଳେ କେବେ କେମିତି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ କିଛି ଅଲୌକିକ କରିଛନ୍ତି?
ଆଜ୍ଞା, ବହୁତ ଝଡ଼ ଝଞ୍ଜା, ବିପଦ ଆପଦ ସବୁ କିଛି ଆସେ, ତଥାପି ସବୁ ଶ୍ରୀ ଜଗନ୍ନାଥ ସେସବୁ ଅତିବାହିତ କରି ନେଇଛନ୍ତି।
ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ଯେତେବେଳେ କର୍ମରେ ଯାଏ, ବେଳେବେଳେ କିଛିଟା ଗୋଟେ ଦୁଶ୍ଚିନ୍ତା ମନ ଭିତରକୁ ବାହାରି ଆସେ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣା କରେ ଆଉ ମୋର ଘର ଇଷ୍ଟ ମା ତାରାତାରିଣୀ, ତାଙ୍କୁ ଏତିକି ଜଣାଇ ଦିଏ ଯେ ମା, କର୍ମମୟ ପଥ ଆପଣଙ୍କର, ଏତିକି କହି ମୁଣ୍ଡିଆ ଦେଇ ଦେଇ ଚାଲେ। କିନ୍ତୁ ସେ ଦିନ ଏମିତି ଖୁସିର ଅତିବାହିତ ହୁଏ, ଯେତେ ବିପଦ ସମ୍ପଦ ଆପଦ ଝଡ଼ ଝଞ୍ଜା ସବୁ ଆଡ଼ି ହେଇଯାଏ।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ?
ସବୁଠୁ ବଡ଼ ଅନୁଭୂତି ଏତିକି ଯେ ସାର୍, ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ରାଇକିଆରେ ବିଜନେସ୍ କରୁଥିଲି। ଯେତେବେଳେ 2007 ମସିହାରେ ସେଠି ଗୋଟେ ଦଙ୍ଗା ହେଲା, ସେ ଦଙ୍ଗାରେ ସବୁକିଛି ମୋର ସବୁ ବିଚ୍ଛିନ୍ନତା ହେଲା ପରେ ସେଠୁ ମୁଁ ଷ୍ଟେଜ୍ ଭାଙ୍ଗିଲି। ଭାଙ୍ଗି ମୁଁ ମୋର ଜାଗା ବ୍ରହ୍ମପୁର ଯେତେବେଳେ କେନ୍ଦ୍ରବିନ୍ଦୁରେ ପ୍ରବେଶ କଲି, ସେତେବେଳଠୁ ମୁଁ ଗୋଟେ ଦୃଢ଼ ପ୍ରତିଜ୍ଞା ନେଲି ଯେ ଭଗବାନ, ଏ କର୍ମମୟ ଜୀବନରେ ମୋର ଆଉ ଆଗକୁ ମୋ ପିଲା ଛୁଆଙ୍କ ପ୍ରତି କୌଣସି ବିପଦ ନ ଆସୁ, କୌଣସି ଝଡ଼ଝଞ୍ଜା ନ ପହଞ୍ଚୁ କି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେତିକି ମୁଁ ଏତିକି ଭଗବାନଙ୍କୁ ଜଣାଇ ବାସ୍ ମୋ କର୍ମ।
ତାପରେ ଆଉ କିଛି ହେଇନି, କର୍ମମୟ ଜୀବନ ଆଗକୁ ବଢ଼େଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ରେଗୁଲାର ଦେଖେ। ଆଉ ରାତି ପାହିଲା ମିନ୍ସ ପ୍ରଥମେ ଚ୍ୟାନେଲ୍ ଆରମ୍ଭ, ଟିଭି ଆରମ୍ଭ ହେଲା ମିନ୍ସ ଜୟ ଶ୍ରୀ ଜଗନ୍ନାଥ। ତାପରେ ପିଲାମାନଙ୍କର ଇଚ୍ଛା ମୁତାବକ ସେମାନେ ଯାହା ଯେତେବେଳେ ଯାହା ଚାହୁଁଛନ୍ତି ସେସବୁ
ଅଲଗା କଥା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଅରୁଣ କୁମାର ପୃଷ୍ଟି। ଅରୁଣ କୁମାର ପୃଷ୍ଟି।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ କୋଉ ଜାଗା?
ବାଲେଶ୍ୱର ଆମର ଭଦ୍ରକ, ଭଦ୍ରକରୁ ଡୁଙ୍ଗୁରା ବୋଲି ଗ୍ରାମ।
ଡୁଙ୍ଗୁରା ପାଖରେ। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ପ୍ରଭୁଙ୍କ ନାଁରେ, ପ୍ରଭୁଙ୍କର, ହଁ, ପ୍ରଭୁଙ୍କର ଅନୁଭୂତି ବହୁତ, ମାନେ ଯାହାର ତାର ମାପ ନାହିଁ, ଅମାପ। ଆପଣ ଯେତେବେଳେ ବି ଘରେ ଥାଆନ୍ତୁ ବା ବାହାରେ ଥାଆନ୍ତୁ ବା କାର୍ଯ୍ୟ ବ୍ୟସ୍ତରେ ଥାଆନ୍ତୁ, ସେତେବେଳେ ପ୍ରଭୁଙ୍କ ନାଁ ନିଅନ୍ତୁ, ସେ ସକ୍ସେସଫୁଲ୍। ମୁଁ ନିଜେ ସକ୍ସେସଫୁଲ୍। କିନ୍ତୁ ମୁଁ ଯାହା ବି ହେଉ, ଏଠି ଯେତିକି ବି ଅଛନ୍ତି ବା ଆପଣଙ୍କର ଟିଭି ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆମ୍ବୁଲାନ୍ସ ସେଠି ବି ଦେଖନ୍ତୁ, ଯେଉଁଠି ଯାହା ବି ଦେଖନ୍ତୁ, ସବୁବେଳେ ଜଗନ୍ନାଥଙ୍କ ନାଁ ନିଅନ୍ତୁ। ସେ ଆମେ ଜାଣିନୁ ସେ ଲୋକ କିଏ, କ'ଣ କିଏ, ସେଇ ପ୍ରଭୁଙ୍କ ନାଁ ନେଇକି ତାଙ୍କୁ ବିଦାୟ କରନ୍ତୁ। ଆମେ ତ ଜନ୍ମ ଦେଇନାହାନ୍ତି ବି ମୃତ୍ୟୁ ଦେଇନାହାନ୍ତି, ସେଥିପାଇଁ ଯାହା ଦେଇଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ଆଉ ସେଥିପାଇଁ ଆମେ ଆଉ କ'ଣ କରିପାରିବା କିଛି।
ଆପଣ କ'ଣ ଅନୁଭବ କରିଛନ୍ତି? ଗୋଟିଏ ଅନୁଭବର କଥା କହିଲେ।
ଅନୁଭବ ମୁଁ ଏତିକି, ମୁଁ ସକାଳୁ ଉଠିବି, ନିତ୍ୟକର୍ମ ସାରିକି ଆଗରେ ଜଗନ୍ନାଥଙ୍କ
ଇଏ ତ ଆପଣଙ୍କ ବାୟୋଡାଟା। ଆପଣ ଅନୁଭବ କ'ଣ କରିଛନ୍ତି ଯେ ନାଇଁ, ବାସ୍ତବରେ ମହାପ୍ରଭୁ ଏଠି ନଥିଲେ ଏ କାର୍ଯ୍ୟ ହେଇପାରିନଥାନ୍ତା?
ହଁ, ମୁଁ ଏଇ ରିସେଣ୍ଟ କଥା କହୁଛି ବା ଏଇ 2-3 ମାସ ଭିତରେ ବା ତଳେ ମୁଁ ଥରେ ଆସିଥିଲି ପୁରୀ। ମୋର ବିଶ୍ୱାସ ନଥିଲା ମୁଁ ପ୍ରଭୁଙ୍କୁ ଏତେ ଭିଡ଼, ଏତେ ଜାମ୍ ଭିତରେ ମୁଁ ଦେଖିବି ବୋଲି। କିନ୍ତୁ ମନ ଭିତରେ ଗୋଟିଏ ମୋର ସୂଚନା ଥିଲା, ପ୍ରଭୁ ମୋତେ ଆପଣ କ'ଣ ଦେଖା ଦେବେନି? ମୁଁ କ'ଣ ଦେଖିପାରିବିନି ଆପଣଙ୍କୁ? ଦେଖିକି ବି ଯିବି। ସେଥିପାଇଁ ମୁଁ ଯାହା
ଜୀବନ, ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
କ'ଣ ବିଜନେସ୍?
ବିଜନେସ୍ ପ୍ରେସ୍ ଅଛି ଆଉ ମୋବାଇଲ ସପ୍ ଅଛି।
ମୋବାଇଲ ସପ୍ ଅଛି। ଇଏ ମୋବାଇଲ ସପ୍ରେ ଆପଣ ଯେତେବେଳେ ଦୋକାନ ତ ଖୋଲନ୍ତି, ମହାପ୍ରଭୁଙ୍କୁ କେବେ ଡାକିଛନ୍ତି ଏମିତି କେବେ? ଆଚ୍ଛା, ଗୋଟେ କଥା କୁହନ୍ତୁ, ଆରି ଭିତରେ କେବେ କିଛି ମହାପ୍ରଭୁଙ୍କ ଅନୁଭବ କିଛି ଅଛି?
ନିଶ୍ଚିତ, ନିଶ୍ଚିତ ଭାବରେ ଅନୁଭବ ମାନେ ମୁଁ ଯେତେବେଳେ ଏଠିକି ଆସି ପହଞ୍ଚିଲି।
ନାଇଁ, ୟାକୁ ଛାଡ଼ି ଦିଅନ୍ତୁ, ଏଠିକି ଆସି ପହଞ୍ଚିଲା, ଖାଲି ହେଇଗଲା, ସେ 2-3 ମାସ ତଳର। ଇଏ ତ 2-3 ମାସ ତଳେ ଇଏ ଶୁଣନ୍ତୁ, ଆପଣ ବୟସ ଯେତିକି ହେଲାଣି ସେ ଅନୁସାରେ ଆପଣ କ'ଣ ଏଇ 2-3 ମାସ ହେଲା ମହାପ୍ରଭୁ ଅନୁଭବ କଲେ କି? ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରଥମେ ଏମିତି କିଛି ଅନୁଭବ କରିଥିବେ ଯୋଉଟାକି ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଆପଣ ରହିପାରନ୍ତି।
ମୋତେ ତ ପ୍ରଭୁ ଠିକ ବାଟରେ ନେଇଛନ୍ତି ବା ଠିକ ବାଟରେ ଚାଲିଛି।
ଆପଣ ଅବାଟରେ ଥିଲେ କି?
ନାଇଁ, ଅବାଟରେ ନୁହେଁ, ଠିକ ବାଟରେ ଚାଲିଛି। କିନ୍ତୁ ମୁଁ ଯେତେବେଳେ ଯାହା ନାଁ ନେଇଛି, ପ୍ରଭୁ ମୁଁ ଆଉ ଟିକେ ଦର୍ଶନ କରିମି, ସେତେବେଳେ ମୋତେ ନେଇକି ଆସିଛନ୍ତି। ଆଜି ବି।
କ'ଣ ପାଇଁ ଦର୍ଶନ କରିବା ପାଇଁ ଆପଣଙ୍କର ଏତେ ମନ ବଳେ? କ'ଣ ପାଇଁ ଇଚ୍ଛା ହୁଏ?
ନା, ଆମର ଇଚ୍ଛା ହୁଏ ପ୍ରଭୁଙ୍କୁ।
କ'ଣ ଏମିତି ଘଟଣା ଘଟିଲା ଯେ ମହାପ୍ରଭୁଙ୍କୁ ଦେଖିବାକୁ ବାରମ୍ବାର ଇଚ୍ଛା ବଳିଲା?
ଆମର ତ ଇଚ୍ଛା ହୁଏ।
କ'ଣ ପାଇଁ ଇଚ୍ଛା ହୁଏ? କେମିତି ସେ ଇଚ୍ଛା କେବେଠାରୁ ଆସିଲା?
ଘଟଣା ଘଟିଲା।
କେବେଠାରୁ ଆସିଲା?
ବହୁତ ଦିନ ତଳୁ।
ସେ ବହୁତ ଦିନଟା କେତେ ଅନୁମାନ? 10 ବର୍ଷ, 5 ବର୍ଷ, 15 ବର୍ଷ?
15 ବର୍ଷ ହେଲାଣି।
10-15 ବର୍ଷ। 10-15 ବର୍ଷ ତଳେ କ'ଣ ଏମିତି ଘଟଣା ଘଟିଲା ଯେ ଆପଣଙ୍କ ଇଚ୍ଛା ମହାପ୍ରଭୁଙ୍କୁ ନ ଦେଖିଲେ ରହିବ?
ଘଟେଇ ନାହାନ୍ତି, କିଛି ଘଟେଇ ନାହାନ୍ତି, କିନ୍ତୁ ମୋର ଦର୍ଶନ ମୁଁ ଦେଖିବି ତାଙ୍କୁ ଆଉ।
କେବେ ମହାପ୍ରଭୁ କିଛି ମାଗିଛନ୍ତି?
ନା, ମାଗି ନାହିଁ।
କେବେ ମହାପ୍ରଭୁ ମନକୁ ଦେଇଛନ୍ତି?
ନାଇଁ, ସବୁ ଦେଇଛନ୍ତି।
ମନକୁ ଦେଇଛନ୍ତି?
ମନକୁ ଦେଇଛନ୍ତି।
କ'ଣ ମନକୁ ଦେଇଛନ୍ତି?
ମନୁ ସବୁ ଜିନିଷ ଦେଇଛନ୍ତି, ବିଜନେସ୍ ବଢେଇଛନ୍ତି, ପରିବାର ଯୋଉ ରୋଗ ବୈରାଗ ତାକୁ ବି ଭଲ କରିଛନ୍ତି।
କ'ଣ ପରିବାର ରୋଗ ବୈରାଗ ଭଲ କରିଛନ୍ତି?
ମିସେସଙ୍କର ତାଙ୍କର ଯୋଉ ହାତ ଟିକେ ବେଣ୍ଡ ଥିଲା ବା ଇଏ ସବୁ ପୁରା ବଢିଆ ରକମ ବର୍ତ୍ତମାନ ହେଇଛି।
ମହାପ୍ରଭୁଙ୍କୁ ଡାକିବାରୁ କେମିତି କ'ଣ ହେଲା? କେମିତି କ'ଣ ହେଲା ସେ ଘଟଣା କହିଲେ?
ହଁ, ମୁଁ ଯେତେବେଳେ ମିସେସଙ୍କର ଯୋଉ ହାତ ବେଣ୍ଡ ହେଲା ଲକଡାଉନ ଟାଇମ୍ ସମୟରେ, ମୁଁ ତାଙ୍କୁ ନେଇଛି ଡାଇରେକ୍ଟ, ସେ ଆପେ ଆପେ ତାଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ, ଯାହାଫଳରେ କି ହାତ ଟିକେ ବେଣ୍ଡ ହେଲା। ସେଥିପାଇଁ ମୁଁ ତାଙ୍କୁ ନେଇକି ମେଡ଼ିକାଲ ଗଲି। ସେ ଏମିତି ହୋମିଓପାଥିକ, ଆୟୁର୍ବେଦିକ ସବୁ ଖାଇଛନ୍ତି। ସେତେବେଳେ ମୁଁ ଭଗବାନଙ୍କ ସ୍ପର୍ଶରେ ଆସିନାହିଁ ବା ଭଗବାନଙ୍କୁ ମୁଁ କେବେ ଡାକି ନାହିଁ, ଯାହା ହଉ ଚାଲିଥିଲା। କିନ୍ତୁ ଏଇ 6 ମାସ ବର୍ଷେ ତଳେ ଯେତେବେଳେ ମୁଁ କଟକ ନେଲି, ମୁଁ କହିଲି, ପ୍ରଭୁ, ମୁଁ ଏତେ ଆଡ଼େ ଦେଖେଇ ଦେଖେଇ ମୋର ଭଲ ହେଉନି, ପ୍ରଭୁ ଯାହା ବି ହଉ ମୋର ଟିକେ ଭଲ କରିଦିଅନ୍ତୁ। ଯାହା ବି ହଉ ତାଙ୍କୁ ନେଇକି ମୁଁ ଭଲ ଭାବରେ ଡାକିକି ତାଙ୍କୁ ପ୍ରାର୍ଥନା କରି ଯାଇଛି। ଏବେ ସେ ସୁସ୍ଥ ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି। ଇଏ ଗୋଟେ ମୋର ଆଉ ମୋ ପୁଅ ନିଜେ ଯାହା ବି ହଉ, ସେ ବି ସେରକମ ଟିକେ ବଦମାସି ହେଉଥିଲା, ପାଠ ପଢ଼ୁଥିଲା। ମୁଁ ପ୍ରଭୁଙ୍କୁ କହିନି, ଯାହା ବି ହଉ ବଳଭଦ୍ରଙ୍କୁ ଦର୍ଶନ କନି, ମୁଁ କହିନି, ବଳଭଦ୍ର ମହାପ୍ରଭୁ ତାର ମୁଣ୍ଡ ଟିକେ ଭଲ କର, ସିଏ ବି ଭଲ ହେଇଯାଇଛି। ମୁଁ ବହୁତ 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 ଖୁସି। ଆଉ ପ୍ରଭୁ ଜୟ ଜଗନ୍ନାଥଙ୍କ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗନ୍ନାଥ ସମସ୍ତଙ୍କୁ ମୁଁ ଏତିକି ବାର୍ତ୍ତା ଦେମି ଯେ ପ୍ରଭୁଙ୍କୁ ଡାକ, ସ୍ୱଚ୍ଛ ମନରେ ଡାକ, ପବିତ୍ର ମନରେ ଡାକ, ଅନ୍ୟ ମନସ୍କ ନେଇ ଯେଉଁ ଗୋଟେ ମିନିଟ୍ କି 2 ମିନିଟ୍ କି 5 ମିନିଟ୍ ଡାକୁଛ, ପୁରା ତାଙ୍କ ଧ୍ୟାନ ନେଇକି ଡାକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ନିଶ୍ଚିତ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ମା?
ଜୟ ଜଗନ୍ନାଥ। ମୋ ନାଁ ରେଶମା ରାଣୀ ସାହୁ, ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର, ଗଞ୍ଜାମ। କ'ଣ ଅନୁଭୂତି ଅଛି ମା?
ମୋର ତ ବହୁତ ଗୁଡ଼ାଏ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି ଏବେ କହୁଛି। ମୋର ଗୋଟେ ଦିନ ଏମିତି ପରିସ୍ଥିତି ଆସିଥିଲା ଯେ ମୋ ସାନ ଭଉଣୀକି ବହୁତ ଜୋରରେ, ମାନେ ଏମିତି 3 ଦିନ ହେଲା ଜ୍ୱର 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 ପୁରା ଛାଡ଼ିବାର ହିଁ ନାହିଁ। ତାପରେ ତା ଛାତି ପେଟ ମଧ୍ୟ ବହୁତ ବଥା ହେଉଥିଲା। ଜଗନ୍ନାଥଙ୍କର ଘରେ ନେଇକି ଅନୁମତି, ମାନେ ପ୍ରାଣ ପ୍ରତିଷ୍ଠା ଜଗନ୍ନାଥ ବି ଘରେ ରଖିଛୁ ମହାପ୍ରଭୁଙ୍କୁ।
ତାଙ୍କ ପାଖରୁ ଗୋଟେ ତୁଳସୀ ଆଣିଲି ବିଶ୍ୱାସର ସହିତ ଭଗବାନଙ୍କ ପାଖରେ। କିନ୍ତୁ ସେଦିନ କ'ଣ ହେଇଥିଲା ନା, ଆପେ ଆପେ ଭଗବାନଙ୍କ ପାଖରେ ଯେତେବେଳେ ମୁଁ ବସିଯାଇଛି, ସେତେବେଳେ ମହାପ୍ରଭୁଙ୍କୁ ଏତିକି ମୋର ମାନେ ବହୁତ କୃତଜ୍ଞତା ଆଗରୁ ଥିଲା, ବହୁତ ଚାହୁଁଥିଲି ଭଗବାନଙ୍କ ପାଖରେ ମାନେ କେମିତି ତାଙ୍କ ଦର୍ଶନ କରିବି କ'ଣ ବୋଲିକି ବହୁତ ଚେଷ୍ଟା ବି ମଧ୍ୟ ଚଲେଇଥିଲୁ। ସେଦିନ ମୋ ଭଉଣୀଙ୍କର ବହୁତ ଦେହ ଖରାପ ହେଇଯାଇଥିଲା ଆଜ୍ଞା। ତାପରେ ମହାପ୍ରଭୁଙ୍କ ପାଖରେ ବସିଲି, ଆମର ମହାପ୍ରଭୁଙ୍କ ପାଖରେ ବସିକି ଏମିତି ହାତ ଟେକିଛି, ମହାପ୍ରଭୁଙ୍କ ଉପରେ ଆପେ ଆପେ ତାଙ୍କ ହାତରୁ ଗୋଟେ ଫୁଲ ଖସି ଯାଇଥିଲା। ଯେଉଁ ଫୁଲ କି ମହାପ୍ରଭୁ ମୋର ମାନେ ମୋ ଅନ୍ତରରୁ କହୁଛି, ମୋ ଜଗନ୍ନାଥ ମୋ ସାଥିରେ ସବୁବେଳେ ଅଛନ୍ତି। ଆଉ ସେତିକି ମୋର ବହୁତ ଅନୁଭୂତି ଯେ
ତାପରେ ଭଉଣୀ ଦେହ ଭଲ ଅଛି?
ହଁ, ମହାପ୍ରଭୁଙ୍କ ତୁଳସୀ ଯେତେବେଳେ ଆଣିଛି, ଫୁଲ ଯେତେବେଳେ ପଡ଼ିଲା, ମୁଁ ଭାବିଲି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ତାଙ୍କୁ ମାନେ ସୁସ୍ଥ କରିବା ପାଇଁ ହିଁ ଫୁଲ ଦେଇଛନ୍ତି। ତାପରେ ତୁଳସୀ ମଧ୍ୟ ମୁଁ ଉଠେଇକି ତାଙ୍କ ପାଖରୁ ଆଣିଥିଲି, ଯାହାଦ୍ୱାରା ଦେବା ଦ୍ୱାରା ମୋ ଭଉଣୀ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ମୋ ପରିବାର, ମୋ ଫ୍ୟାମିଲି ସାଥିରେ ମୁଁ ଆଜି ଜଗା ମହାପ୍ରଭୁଙ୍କୁ ଦର୍ଶନରେ ଆସିଛି। ଆଉ
ବହୁତ ବଢ଼ିଆ। ଆଚ୍ଛା, କ'ଣ କ'ଣ କରୁଛ?
ମୁଁ ଏବେ +2 ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛି, ଆଉ ଆଗକୁ
ସେକେଣ୍ଡ ଇୟର ଏକ୍ଜାମ ଦେଇଛ। ଆଚ୍ଛା, ଆଗକୁ କ'ଣ କରିବା ପାଇଁ?
ଆଗକୁ ମୋର ଟିଚରସିପ୍ କରିବାର ବହୁତ ଇଚ୍ଛା ଅଛି, ଆଉ ଅନାଥ ଆଶ୍ରମରେ ବି ମଧ୍ୟ କାମ କରିବାକୁ ମୋତେ ବହୁତ ଇଚ୍ଛା ଅଛି, ଆଉ ଅନ୍ୟମାନେ ମାନେ ଲୋକମାନଙ୍କର ସେବା କରିବା ପାଇଁ ବି ମୋର ବହୁତ ଇଚ୍ଛା ଅଛି। ମହାପ୍ରଭୁ ଯାହା ଯେଉଁଥିରେ ମୋତେ ଦେବେ, ମୁଁ ସେତିକିରେ ଖୁସି ହେଇଯିବି, ସେତିକି ମହାପ୍ରଭୁ।
ଗୋଟେ ଭଲ କଥା, ଟିଚରସିପ୍ କରିବାର ଇଚ୍ଛା ଅଛି, ମହାପ୍ରଭୁ ପୂରଣ କରନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଛୋଟ ବଡ଼ ଭାଇ ଭଉଣୀମାନେ ମୋର ଯାହା ବି ମାନେ ୟୁଟ୍ୟୁବ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ମହାପ୍ରଭୁକୁ ସବୁବେଳେ ଡାକୁଥାନ୍ତୁ, ଅନ୍ତରରୁ ଡାକନ୍ତୁ। ମହାପ୍ରଭୁ ନିଶ୍ଚିନ୍ତ କେଉଁଠି ନା କେଉଁଠି ଆପଣଙ୍କୁ ବାଟ ଦେଖେଇଦେବେ। ଆଉ ଅନାଥର ନାଥ ସେଇ ଜୟ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ସକାଳୁ 5ଟା ହଉ, 4ଟା ହଉ, ଉଠିଲାଠୁ ସନ୍ଧ୍ୟା ରାତି 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ଆମର ଚ୍ୟାନେଲ୍ ଚାଲେ। ତାଙ୍କ ଛଡ଼ା ଆମେ ଆଉ ମାନେ ଦୁନିଆ କ'ଣ ଜାଣିନୁ ଆମେ, ମହାପ୍ରଭୁ ହିଁ ଆମର ସବୁକିଛି।
ବହୁତ ସୁନ୍ଦର ସନ୍ଦେଶ, ମହାପ୍ରଭୁ ହିଁ ସବୁ କିଛି। ମନ ଦେଇ ପାଠ ପଢ଼। ତେବେ ତମକୁ ଗୋଟିଏ ପେନ୍ ଦିଆ, ଆଉ ତମ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛି ତ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ। ନାଁ ହେଉଛି ରାଜେଶ କୁମାର ଦେହୁରୀ, ଆମ ଘର ଢେଙ୍କାନାଳ ସଦାଶିବପୁରରୁ।
ଢେଙ୍କାନାଳ ସଦାଶିବପୁର, ସଦାଶିବପୁର ତ? ଆଚ୍ଛା, ହଉ।
ଗୋଟେ ଛୋଟ ଜିନିଷ, ଏ ଯେଉଁ ଠାକୁରଙ୍କ ଶ୍ଲୋକଟେ କହିବାକୁ ଚାହିଁବି। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ଆସିଥିଲି ଆମର ଆଜ୍ଞା, ମୁଁ ଆସିଥିଲି ଆମର ପରିବାରରେ ଆମର ସମସ୍ତେ ଗୋଟେ ଅଟୋରେ ଆମେ ଯିବା ଆସିବା କରୁଥିଲୁ। ଆମ ପରିବାରର ସବୁ ସମସ୍ତେ ରେଡ଼ି ଥିଲେ, କିନ୍ତୁ ଅଚାନକ ଗୋଟେ ଛୋଟ ଆକ୍ସିଡେଣ୍ଟ ଦ୍ୱାରା ଆମର ପରିବାର ଏ ଅଟୋଟି ମାନେ ପଲଟି ଯାଇଥିଲା। କିନ୍ତୁ ଏତିକି ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କ ଭରସା ଉପରେ, ତାଙ୍କର ଆଶୀର୍ବାଦ ଉପରେ ଆମ ଏତେ ବଡ଼ ଦୁର୍ଘଟଣା ପରେ ବି ଆମର ଏତିକି ଟିକେ ବି ମାନେ ଖଣ୍ଡିଆ ଖାବରା ବି ହେଇନାହିଁ। ତ ସେଥିପାଇଁ ଜଗନ୍ନାଥ ପ୍ରଭୁଙ୍କୁ ମୋର ଅନ୍ତର ମାନେ ହୃଦୟ ଭିତରୁ ବହୁତ ବହୁତ ଇଏ କରେ।
ହୃଦୟ ଭିତରୁ ମହାପ୍ରଭୁଙ୍କୁ ବହୁତ ଡାକେ। କ'ଣ କର?
ମୁଁ ଅବିକା ମାନେ ପାର୍ଟ ଟାଇମ୍ରେ ଅଛି, ଯେଉଁ ସୁପରଭାଇଜର କାମ କରୁଛି।
କିଛି ଘରୋଇ ସଂସ୍ଥାରେ, ଘରୋଇ କମ୍ପାନୀରେ କରୁଛ ତ? ଆଉ କିଛି ତ କରୁଛ, ଅସୁବିଧା କ'ଣ ଅଛି? ଆଚ୍ଛା, ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଆଶା କରୁଛି ଆପଣମାନେ ଯେଉଁ କୌଣସି ଜାଗାରେ ଥାଆନ୍ତୁ କି ଯେଉଁଠି ବି ଥାଆନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ତାଙ୍କୁ ଟିକେ ଡାକନ୍ତୁ, ତାଙ୍କ ନାଁ ଟିକେ ଧରନ୍ତୁ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ସକାଳ ଉଠିଲେ 6ଟା 7ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁବେଳେ।
ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁବେଳେ, ନାଇଁ କି? ଗୋଟେ ଭଲ କଥା ଇଏ। ଭଲରେ ମନ୍ଦରେ ଦୁଃଖରେ ସୁଖରେ ଯଦି ତାଙ୍କୁ ଆମେ ସାଥୀ କରିଦେବା, ତାହେଲେ ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ତମର ବେଷ୍ଟ ଫ୍ରେଣ୍ଡ କିଏ?
ମୋର ତ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ମହାପ୍ରଭୁଙ୍କୁ, ମାନେ ସିଏ ହିଁ ମୋର ସବୁ ଭାଇ ବନ୍ଧୁ ଭଗବାନ ସମସ୍ତେ, ମାନେ ଅନ୍ତରରୁ ମାନେ ହୃଦୟ ଭିତରୁ ତାଙ୍କୁ ମୁଁ ଭଲ ପାଇବା, ଆଉ ଯାହାଦ୍ୱାରା ଆମେ ବହୁତ ବଡ଼ ଅସୁବିଧାର ମାନେ ପାରି କରିକି ବି ଆସିଛୁ ତାଙ୍କ।
ବହୁତ ବଡ଼ ଅସୁବିଧାରୁ ପାରି କରିଛ। କ'ଣ ବଡ଼ ଅସୁବିଧାରୁ ପାରି ହେଇଛ?
ଯେଉଁଟା ଆମର ହେଇଥିଲା, ଯେଉଁ କହିଲି, ଆମର ଯେଉଁ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟଟା, ଆଚ୍ଛା, ଯେଉଁ ଦୁର୍ଘଟଣା ଟିକେ, ଏଇଟା ହିଁ ସବୁଠୁ ବଡ଼ ଅସୁବିଧା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ହଁ, ମୋ ନାଁ କାହ୍ନୁଚରଣ ସାହୁ, ମୁଁ ବ୍ରହ୍ମପୁର ଓମ୍ ନଗରରୁ ଆସିଛି।
ବ୍ରହ୍ମପୁର ଓମ୍ ନଗର। ଆଜି ବ୍ରହ୍ମପୁରରୁ ଆରମ୍ଭ ହେଇଛି।
ଆଉ ବ୍ରହ୍ମପୁର ବାଲା ପୁରା ଗାଡ଼ି ପଳେଇ ଆସିଛି ବୋଧେ ସିଂହଦ୍ୱାରକୁ। ଆଚ୍ଛା,
ଭାଇ, ମା ସମସ୍ତେ ଆସିଛୁ।
ଆରେ ବାহ, ବଢ଼ିଆ। ଆଉ ଆଚ୍ଛା ହଉ, ତେବେ କେଉଁଦିନ ଆସିଲ?
କାଲି ଆସିଲୁ ଆଜ୍ଞା, ଆଜି ଅଛୁ। ଆଜି ଆମେ କୋଣାର୍କ ଆମେ ଯିବୁ, ଦର୍ଶନ କରିବୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦର୍ଶନ ପରେ କୋଣାର୍କ ଯିବୁ, କୋଣାର୍କରୁ ସେପଟେ ଭୁବନେଶ୍ୱର ଦେଇକି ବ୍ରହ୍ମପୁର ପଳେଇବୁ।
କୋଣାର୍କ ମାନେ ଆଗ ମହାପ୍ରଭୁଙ୍କ ଦର୍ଶନ, ତାପରେ ସୂର୍ଯ୍ୟ ମନ୍ଦିର ଦର୍ଶନ, ତାପରେ ବୁଲାବୁଲି କରିକି ଘରକୁ ଗମନ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି, ଆମର ବାବାଙ୍କର ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା ଛତ୍ରପୁର ବ୍ରିଜ୍ ଉପରେ। ମାନେ ବାଇକ୍ରେ ଆସୁଥିଲେ, ସେ ଟାଇମ୍ରେ ବାବା ସିଙ୍ଗଲ ହିଁ ଥିଲେ, ଯେଉଁଟାକି ବାବା କହୁଛନ୍ତି ଦୁଇଟା ଘୁଷୁରୀ ମାନେ ପଶିକି ପଳେଇଲେ ବାଇକ୍ରେ। ତ ସେଇଠି ବାବା ପଡ଼ିଛନ୍ତି, ବାବାଙ୍କୁ ବି ଜଣା ନାହିଁ କ'ଣ କେମିତି ହେଲା। ତ ତାପରେ ପଛରୁ ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କେ ବାବାଙ୍କୁ ଉଠେଇଲେ, ଉଠେଇକି ବସେଇଲେ, ପାଣି ଦେଲେ ପିଇବାକୁ। ତାପରେ ବାବା ଯେତେବେଳେ ଘରକୁ ରିଟର୍ଣ୍ଣ ଆସିଲେ, ମୁଁ ଆସିଲି ତଳକୁ, ଗୋଟେ ବ୍ୟାଗ୍ ଟଙ୍ଗା ହେଇଥିଲା ବାଇକ୍ରେ, ସେ ବ୍ୟାଗ୍ ମୁଁ ଧରି ପଳେଇଛି, କିନ୍ତୁ ବାବାଙ୍କୁ ଆକ୍ସିଡେଣ୍ଟ ହେବାର ମୁଁ ଦେଖିନି। ଘରକୁ ଯେତେବେଳେ ବାବା ଉପରକୁ ଉଠିକି ଆସୁଛନ୍ତି ସିଡ଼ି, ଚାଲି ପାରୁନାହାନ୍ତି, ସେ ଲେଫ୍ଟ ସାଇଡ଼୍ ଗୋଡ଼ ବି ଫ୍ରାକ୍ଚର ହେଲା ଟାଇପ୍ର ହେଇଯାଇଛି ଏମିତି, ଆଉ ମୁହଁ ହାତ ଗୋଡ଼ ଏସବୁ ମାଡ଼ ହେଇକି ବ୍ଲଡ଼ ହେଇଯାଇଛି। ଉପରକୁ ଆସିବାରୁ ବାବାଙ୍କୁ ଘରେ ବି ପଚାରିଲେ ଏମିତି କ'ଣ ହେଇଛି ନା, ବାବା କହିଲେ କି ଏମିତି ଏମିତି ହେଇଛି। ତାପରେ ଆଜ୍ଞା ଯାହା ମହାପ୍ରଭୁଙ୍କ ଇଚ୍ଛା, ପାଖାପାଖି 2 ମାସ ଧରି ବାବାଙ୍କର ଦେହ ଖରାପ ରହିଲା। ସେ ଟାଇମ୍ରେ ଆମେ ମହାପ୍ରଭୁଙ୍କୁ ଡାକିଥାଉ, ଏ ମହାପ୍ରଭୁ ଯାହା କର ବାବାଙ୍କୁ ଭଲ କରିଦିଅ। ମେଡ଼ିକାଲ ବି ଯାଇଛୁ, ମେଡ଼ିକାଲରେ ମଧ୍ୟ କିଛି ଦିନ ପରେ ଆମେ ଯେତେବେଳେ ଏକ୍ସରେ କାଢ଼ିଲୁ, ବାବାଙ୍କର ସେ ଗୋଡ଼ର ଗଣ୍ଠିଟି ଫାଟି ଯାଇଥାଏ। ଏମିତି 2 ମାସ ପରେ ମହାପ୍ରଭୁ ଶୁଣିଲେ, ବାବାଙ୍କ ଦେହ ବି ଭଲ କରିଦେଲେ। ବର୍ତ୍ତମାନ ସବୁ ମିଶିକି ଆସିଛୁ, ଆସିକି ମହାପ୍ରଭୁଙ୍କ ଦର୍ଶନ କାଲି କଲୁ, ଖୋଲା ଦର୍ଶନ, ମାନେ ଏମିତି ଦର୍ଶନ ମହାପ୍ରଭୁଙ୍କର ଆଉ ଜୀବନରେ ପାଇବୁ କି ନାହିଁ ସେଇଟା ମହାପ୍ରଭୁ ଜାଣନ୍ତି।
କାଲି ଦର୍ଶନ ବଢ଼ିଆ ରହିଲା।
ଆଜ୍ଞା, କାଲିର ଦର୍ଶନ ପୁରା ଖୋଲା ଦର୍ଶନ ଆଜ୍ଞା, ଚତୁର୍ଦ୍ଧା ମୂର୍ତ୍ତି, ମାନେ କାଲିର ଦର୍ଶନ ଆମ ଜୀବନ ଯାକକୁ ଭୁଲି ପାରିବୁନୁ। ଆଉ କାଲି ଟାଇପ୍ର ଦର୍ଶନ ପୁଣି ଭବିଷ୍ୟତରେ ମିଳିବ କି ନାହିଁ ମହାପ୍ରଭୁ ଜାଣନ୍ତି।
ନାଇଁ, ମନ ଥିଲେ ମହାପ୍ରଭୁ ଦେବେ, କାହିଁ ଦେବେନି, ମହାପ୍ରଭୁଙ୍କ ଦର୍ଶନ ମିଳିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଆମେ ତ ସମସ୍ତଙ୍କ ସେବା କରିପାରିବାନି, ଏମିତିକି ପଶୁପକ୍ଷୀ ହେଉ କିମ୍ବା ଜୀବଜନ୍ତୁ ଯିଏ ବି ହୁଅନ୍ତୁ, ଆପଣଙ୍କ ଦାଣ୍ଡରେ ଗୋଟେ ବାଲ୍ଟି ରଖନ୍ତୁ, ବାଲ୍ଟିରେ ପାଣି ଫୁଲ୍ କରି ରଖନ୍ତୁ। ଯେକୌଣସି କୁକୁର ହଉ, ଗାଈ ହଉ, ଯିଏ ବି ଆସିଲେ ପାଣି ଟିକେ ତାଙ୍କୁ ଯଦି ମିଳୁଛି, ଏ ଖରା ଦିନ ହଉ କିମ୍ବା ଯେତେବେଳେ ବି, ସେ ପାଣି ଟିକେ ତାଙ୍କେ ଯଦି ତାଙ୍କ ମାନେ ପିଇକି ତାଙ୍କୁ ଭଲ ଲାଗୁଛି, ତ ତାଠୁ ସେ ଆଶୀର୍ବାଦ ଆମକୁ ମହାପ୍ରଭୁ କୌଣସି କୌଣସି ମନ୍ତରେ ଦେବେ ଆମକୁ। ତ ଆପଣମାନେ ଚେଷ୍ଟା କରନ୍ତୁ ଦାଣ୍ଡରେ ଗୋଟେ ବାଲ୍ଟିରେ ପାଣି ରଖିବା ପାଇଁ। ଯାହା
ଭଲ କଥାଟିଏ, କାରଣ ଖରାଦିନ ଆସିଲାଣି, କେତେବେଳେ ଆମ ଘରକୁ କୁଣିଆ ଆସି ପହଞ୍ଚିବେ, ଅତିଥି ଆସି ପହଞ୍ଚିବେ, କେତେବେଳେ ମଧ୍ୟ ଅତିଥି ଆସି ପହଞ୍ଚିବେ, ଆଉ ସେମାନେ ପାଣି ଟିକେ ବିନା ଯଦି ଛଟପଟ ହେବେ ତାହେଲେ ଆମକୁ ହିଁ ପାପ ଲାଗିବ। ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ହଁ, ଜୟ ଜଗନ୍ନାଥ ବି ଆମେ ସକାଳେ ଉଠୁ ଉଠୁ ଲଗେଇବୁ, ପୁଣି ରାତି 12 ଯାଏଁ ଦେଖିବୁ। 12 ପରେ ମଧ୍ୟ ଯେଉଁଟା ଆମେ ଅନୁଭୂତି ମିସ୍ କରିଦେଇଥିବୁ ସନ୍ଧ୍ୟାବେଳେ ହଉ କିମ୍ବା ଖରାବେଳେ ହଉ, ସେଇଟା ପୁଣି 12ଟା ପରେ ଘଣ୍ଟେ ପର୍ଯ୍ୟନ୍ତ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ନା କହିଲେ?
ପ୍ରିୟଙ୍କା ପ୍ରଧାନ କହୁଥିଲି।
ହଁ, ଗୋଟେ ମିନିଟ୍। ହଁ, ପୁରା ସିଧା ବୁଲି ଯାଆନ୍ତୁ। ହଁ, ଆଚ୍ଛା ହଉ, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଢେଙ୍କାନାଳ ମୋଟା ଖୋକ୍ସା ଗାଁରୁ।
ଢେଙ୍କାନାଳରୁ। ଆଜି ବ୍ରହ୍ମପୁର ଢେଙ୍କାନାଳ ତାଳଚେର ଆରି ଭିତରେ ଆମେ ବୁଲୁଛୁ। ଆଚ୍ଛା ହଉ, ଭଲ କଥା। କ'ଣ ଅନୁଭୂତି ଅଛି ମା?
ବହୁତ ଦିନ ପରେ ମୋତେ ପ୍ରଭୁଙ୍କ ଦର୍ଶନ ମିଳିଛି। ବହୁତ ଦିନ ପରେ ମୋତେ ଜଗା ଦର୍ଶନ ମିଳିଛି। ମୋ ଜୀବନରେ ବହୁତ ବଡ଼ ପୁଣ୍ୟ କରିଥିଲି, ଯେଉଁ ଯାହାଫଳରେ ମୁଁ ଜଗନ୍ନାଥଙ୍କ ଦର୍ଶନ ମିଳିଛି। କ'ଣ କହିଲେ?
ଆପଣ ପୁରା ସିଧା ଦେଖନ୍ତୁ, ହେଲା। ଆଉ ସମସ୍ତେ ଚାହିଁଛନ୍ତି, ଆପଣଙ୍କ ଘର ଲୋକଠୁ ଆରମ୍ଭ କରି ଆପଣଙ୍କ ପରିଜନ ଲୋକ ସମସ୍ତେ ଦେଖୁଛନ୍ତି। ହଉ, ଏଥର ଅନୁଭୂତି କୁହନ୍ତୁ।
ବହୁତ ମାନେ ଦିନରୁ ଭାବିଥିଲି ଯେ କେମିତି ମୁଁ ଜଗାର ଦର୍ଶନ କରିବି। ଆଜି ସେ ଦର୍ଶନ ହିଁ ମୋର ପୁରା ହେଇଛି। ବହୁତ ଭଲରେ ଦର୍ଶନ ହିଁ ମିଳିଛି, ଯେଉଁଟା ମୁଁ କେବେ ଭାବିନଥିଲି।
ଯୋଉଟା କେବେ ଭାବିନଥିଲେ ଆଜି ସେ ଭାବନା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି। କେତେ ଦିନ ପରେ ମହାପ୍ରଭୁ ଦର୍ଶନ?
ଗୋଟେ ବର୍ଷ ପରେ।
ଦୀର୍ଘ ବର୍ଷେ। ଏଇଠି ହେଉଛି ଭକ୍ତର ଗୋଟେ ଭାବନା ଦେଖନ୍ତୁ, ବର୍ଷେ ବିତିଗଲା, ତା ମନ ଭିତରେ ଏମିତି ଭାବନା ଥିଲା ଯେ ମୋତେ ବର୍ଷେ ପର୍ଯ୍ୟନ୍ତ ତମେ ଦର୍ଶନ ଦେଇନଥିଲ। ତାମାନେ ସେ ସମୟ ତକ ସେ ପ୍ରତି ମୁହୂର୍ତ୍ତରେ ମନେ ପକାଉଥିଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସେମିତି ତ କହିଲେ ବହୁତ କିଛି ଅଛି, କିନ୍ତୁ ହଠାତ୍ କି ଡୋରି ଲାଗିବା ମହାପ୍ରଭୁଙ୍କର, ସେଇଠୁ ହିଁ ମୋର ବହୁତ ବଡ଼ ମାନେ ଭାଗ୍ୟ ଭାବି ନେଇଛି।
ଆଚ୍ଛା, ଏ ଯେଉଁ ବର୍ଷେ ତଳେ ଆସିଥିଲେ ଆପଣ, ତା ପୂର୍ବରୁ କେବେ ଆସିଥିଲେ?
ହେଇଯିବଣି 2 ବର୍ଷ 3 ବର୍ଷ।
ଓ, ତା ପୂର୍ବରୁ 2-3 ବର୍ଷ ତଳେ ଆସିଥିଲେ। ଆରମ୍ଭ ପ୍ରଥମେ କେବେ ଆସିଲେ ମନେ ଅଛି?
ମୁଁ ପ୍ରଥମରେ ସ୍କୁଲ ଯେତେବେଳେ ପଢ଼ୁଥିଲି 8 କ୍ଲାସ୍ରେ, ସେବେ ଫାଷ୍ଟ ହିଁ ଆସିଥିଲି। ଏଇଟା ହଁ, ସ୍କୁଲ ସାର୍ମାନଙ୍କ ସାଥିରେ ହିଁ ଆସିଥିଲି।
ତାପରେ?
ତାପରେ ଫ୍ୟାମିଲି 2-3 ଥର ମୁଁ ଆସିଛି, କିନ୍ତୁ ତାପରେ ଆଉ ଆସିପାରିନଥିଲି, ଯେହେତୁ ଡୋରି ଲାଗିଛି, ମାନେ ହଠାତ୍ କି ସାଙ୍ଗେ ସାଙ୍ଗେ ହିଁ ତାପର ଦିନ ଟିକେଟ୍ କାଟିକି ସାଙ୍ଗେ ସାଙ୍ଗେ ହିଁ ଆସିଛି।
ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ହାନିରେ ଲାଭରେ କେବେ କିଛି ତାଙ୍କୁ ସେୟାର କରିଛନ୍ତି, ତାଙ୍କୁ ଡାକିଛନ୍ତି?
ସବୁବେଳେ ହିଁ ମୋ ପାଖରେ ଅଛନ୍ତି, ସେୟାର କରିବି କ'ଣ, ସେ ମୋ ମନ ହୃଦୟ ପ୍ରାଣ ସବୁଥିରେ ହିଁ ବସି।
ଆପଣ କିଛି କେବେ କହିଛନ୍ତି, ସେ ଶୁଣିଛନ୍ତି? ଆଉ କିଛି?
ସବୁ କିଛି ଶୁଣନ୍ତି ସେ, ସେମିତି କିଛି ନାହିଁ ଯେ ସେ ଶୁଣନ୍ତିନି।
ସବୁ ଶୁଣନ୍ତି। ଗୋଟେ ସବୁଠୁ ବଡ଼ ଉଦାହରଣ ଗୋଟେ।
ମନ ହୃଦୟରେ ଥିଲେ ସେ ମାନେ ଡାକିଦେଲେ ଓ କରନ୍ତି, ତାଠୁ ଆଉ ବଡ଼ ମାନେ କିଛି ନାହିଁ।
ତଥାପି କେତେବେଳେ ଆପଣ ଡାକିଛନ୍ତି? ଏଇ ଯେଉଁ ଆସିବାକୁ ଛାଡ଼ି ଦେଇକିରି ଏତେ ବର୍ଷ ପରେ ମହାପ୍ରଭୁ ଆଣିଲେ, ଆପଣଙ୍କୁ ତ ଆଣୁଛନ୍ତି, ଆଉ କ'ଣ ଡାକିଲେ ଆପଣଙ୍କ କଥା ଶୁଣିଛନ୍ତି, ଗୋଟେ ଉଦାହରଣ?
କେମିତି କହିବି, ମାନେ ମୋର ଦିନେ ଏତେ ବଡ଼ ବିପଦ ହେଇଥିଲା, ସେ ବିପଦରେ ସେ ମୋ ହାତ ଧରିକି ରଖିଥିଲେ, ସେଇଠି ମୁଁ କେବେ ମାନେ ଅନୁଭବ କରିପାରିନି ଯେ ମୁଁ ଏକା ହେଇଯାଇଥିଲି ବୋଲି।
ଏତେ ବଡ଼ ବିପଦ ମାନେ ପାରିବାରିକ ବିପଦ, ଆଉ ଆମେ ଯିବାନି। ଭଲ କଥା ଟିକେ କହିଲେ, ଅତି ସର୍ଟରେ କହିଛନ୍ତି। ଆପଣ କ'ଣ କରନ୍ତି?
ମୁଁ କିଛି ନାହିଁ, ଘରେ ଅଛି, ହାଉସ୍ ୱାଇଫ୍।
ନାଇଁ, ହୋମ୍ ମିନିଷ୍ଟ୍ରି ପାୱାର, ଆଉ କିଛି କରନ୍ତିନି। ମାନେ ଯେଉଁମାନେ ଗୃହିଣୀ ହାଉସ୍ ମାନେ ସେମାନେ ହୋମ୍ ମିନିଷ୍ଟର, ସିଏ ଘରକୁ ସେମାନେ ଚଳାନ୍ତି ଆଉ ସବୁଠୁ ଅଧିକ କରନ୍ତି। ଆପଣ କାହିଁ କିଛି କରନ୍ତିନି କହୁଛନ୍ତି? ଏ ହାଉସ୍ ୱାଇଫ୍ ପୋଷ୍ଟଟା ସବୁଠୁ ବଡ଼ ପୋଷ୍ଟ, ବୁଝିପାରୁଛନ୍ତି ତ କି? ଏଇଟା ସବୁଠୁ ବଡ଼ ପୋଷ୍ଟ, କାହିଁକିନା ପିଲାମାନେ ସେ ଜଣେ ଗୃହିଣୀ ବା ଜଣେ ମା ପାଖରେ ଜଣେ ଟିଚରର ଭୂମିକା ଦେଖିବେ, ଜଣେ ସିଷ୍ଟରର ଭୂମିକା ଦେଖିବେ, ସବୁ ପ୍ରକାର ଭୂମିକା, ଆଉ ଜଣେ ଟେଲରର ଭୂମିକା ଦେଖିବେ, ଏ ଛୁଆଟା ପିନ୍ଧିବ, ଏଇଟା ଚିରିଗଲାଣି, ଏଇଟା ହେଲାଣି, ସେଇଟା ହେଲାଣି, ଇଏ ସବୁ ଦେଖିବେ। ହଁ, ଆଉ ଜଣେ ବେଷ୍ଟ କୁକରର ଭୂମିକା ଦେଖିବେ। କମ୍ କଥା? ଜଳଖିଆ ତିଆରି କଲେ ପୁଅ ଟିଫିନ୍ ନେଇକି ଯିବ କି ଛୁଆମାନେ ନେଇକି ଯିବେ ବା ସ୍ୱାମୀ କ'ଣ ଖାଇବେ, ଇଏ ହୋମ୍ ମିନିଷ୍ଟ୍ରି ପାୱାର ପୁରା, ସେଇଥିପାଇଁ ସବୁ ପ୍ରକାର ସେ ଦେଖୁଛନ୍ତି। ତଥାପି ତା ଭିତରେ ଆପଣ କେବେ କ'ଣ ଆଉ ଯେଉଁଟାକି ମହାପ୍ରଭୁଙ୍କୁ ଡାକିଛନ୍ତି, ଯେଉଁଟା କହିହେବ, ସେମିତି କିଛି କହିପାରନ୍ତି?
ସେମିତି ତ କହିଲେ ବହୁତ କିଛି ଅଛି, କିନ୍ତୁ ମୋ ବହୁତ ଭଲ ମାନେ ଫ୍ୟାମିଲି ଦେଇଛନ୍ତି, ଯେଉଁଥିପାଇଁ ବହୁତ ଖୁସିରେ ହିଁ ଅଛି। କେବେ ଭାବିନଥିଲି ଏତେ ଭଲ ଫ୍ୟାମିଲି ମିଳିବ, ଏତେ ଶାଶୁଘର ଶ୍ୱଶୁରର, ଶାଶୁ ଶ୍ୱଶୁର ବହୁତ ଭଲ, ସ୍ୱାମୀ ବହୁତ ଭଲ, ମାନେ ବହୁତ ବଡ଼ ଫ୍ୟାମିଲି ଆମର।
ଆପଣ କ'ଣ ଇଏ ବାହାଘର ପୂର୍ବରୁ ଶିବ ମନ୍ଦିରରେ ବେଶୀ ମାନେ କ୍ଷୀର ଢାଳିଥିଲେ ବୋଧେ?
ନାଇଁ, ସେମିତି କିଛି ନାହିଁ।
ଆଉ ମୁଣ୍ଡିଆ ମାନେ ଶିବ ମନ୍ଦିର ଯାଇନାହାନ୍ତି?
ଯାଇଛି, କିନ୍ତୁ ମୋ ମନରେ କିନ୍ତୁ ପ୍ରଭୁ ଜଗନ୍ନାଥ ପ୍ରଥମରେ ହିଁ ବାସ କରି ଯାଇଛନ୍ତି।
କାଳିଆ ଠାକୁର ପ୍ରଥମେ ରହିଛନ୍ତି, ଆଉ ତେଣୁକରି ସେ ଯାହା ହଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ସବୁ କିଛି ତ ସବୁ ଦେଇଛନ୍ତି ଠାକୁର, ଆଉ ସେମିତି କିଛି ନାହିଁ ଯେ ମାଗିବାକୁ କିଛି ଅଛି।
ନାଇଁ, ଆପଣ ନ ମାଗନ୍ତୁ, କାହିଁ ମାଗିବେ ଯେ, ସିଏ ତ ନ ମାଗିଲେ ଦବା ଲୋକ। ଆଚ୍ଛା।
କର୍ମମୟ ଜୀବନରେ କର୍ମ କରି ଚାଲିଲେ ସବୁ କିଛି ସେ ଫଳ ହିଁ ଦେବେ।
କର୍ମ କରି ଚାଲିଲେ ଫଳ ହିଁ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ସନ୍ଧ୍ୟା ହିଁ ଦେଖେ ସବୁଦିନେ।
ସବୁଦିନ ସନ୍ଧ୍ୟାରେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଗୁରୁବାର ମାଜଣା ନୀତି, ମହାପ୍ରଭୁଙ୍କର ଭୋଗ ଆଳତୀ, ଇଏ ସବୁ ଭିତରେ ଭକ୍ତଙ୍କ ଅନୁଭୂତି, ଏ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଉପଲବ୍ଧି କରୁଥିଲେ। ତେବେ ଏବେ ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଏହା ହିଁ ଦର୍ଶନ କରିବା, ଯେଉଁମାନେ ପ୍ରାତଃ ସମୟରୁ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି ସେ ଦୃଶ୍ୟ ଆମେ ଦେଖିବା। ଦ୍ୱାରପୀଠା ଠାରୁ ଏଯାବତ୍ ଯାହା ସବୁ ନୀତିକାନ୍ତି ଚାଲିଥିଲା, ଯେଉଁମାନେ ଦର୍ଶନ କରିପାରିନାହାନ୍ତି ସେମାନେ ମଧ୍ୟ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କେମିତି ଆଜି ଗୋଟିଏ ଗଛ ଲଗେଇବି, ଗଛଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ମନ ଦେଇ ପିଲାମାନେ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। କେମିତି? ମିଛ ଯନ୍ତ୍ର ଆପଣଙ୍କ ପାଖରେ ଅଛି, ଆଜିକାଲି ତ ବିନା ମିଛ ଯନ୍ତ୍ରରେ କିଛି ହେଇପାରୁନି। ସେ ମିଛ ଯନ୍ତ୍ର ଯେତେବେଳେ ଆସୁଛି ତାକୁ ଟ୍ରିଙ୍ଗ ଟ୍ରିଙ୍ଗ ବା ହାଏ ହାଲୋକୁ ନ କହିକିରି ସିଧା ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସର।